ଆମର ଯେହେତୁ କୋର୍ଟ ଆମକୁ ନିର୍ଦ୍ଦୋଷରେ ଆମକୁ ଇଏ କଲେ, ଆଉ ଯେହେତୁ କୌଣସି ଆମ ବିରୁଦ୍ଧରେ ସେମିତି କିଛି ଇଏ ନାହିଁ, ଲୋକ ଏହାକୁ ଆମକୁ ବଦନାମ କରିବା ପାଇଁକା ଯେହେତୁ ଗୋଟେ ପ୍ରୋଗ୍ରାମ୍ କରିକି ଆମକୁ ଏତେ ଫସେଇ ଦେଇଥିଲେ, ଏହାକୁ କୋର୍ଟ ସବୁ ଦୃଷ୍ଟିରୁ ନଜର ରଖିକି ଆମକୁ ପରମିସନ୍ ଦେଇଥିଲେ 29 ତାରିଖ ଦିନ ଖୋଲିବା ପାଇଁକା। ଯେହେତୁ ଆମର ଟିକେ ହୋଟେଲରେ କାମ ରହିଥିଲା, ଯେହେତୁ କେତେ ଦିନ ବନ୍ଦ ହେଇକି ରହିଯାଇଥିଲା, ତାପରେ ଏବେ ହୋଟେଲ ଟିକେ ରଙ୍ଗଭଙ୍ଗ ହେଲା, ତାପରେ ଆମର ଆଜିଠାରୁ ହୋଟେଲ ଷ୍ଟାର୍ଟ ହେଲା ଆଜ୍ଞା। ବହୁତ ଭଲ ରେସ୍ପନ୍ସ ଅଛି ଆମର। ଯେହେତୁ ଆମର ମିଲ୍ 12ଟାରୁ ଆଜି ଷ୍ଟାର୍ଟିଂ ହେଇଥିଲା, ଏବେ ସାଢ଼େ ଗୋଟେ ଭିତରେ ଲୋକମାନେ 150 ପାଖାପାଖି ଲୋକ ଅଲରେଡ଼ି ଖାଇଗଲେଣି। ତା ସହିତ ଲୋକ ମଧ୍ୟ ବହୁତ ଭଲ ରେସ୍ପନ୍ସ ବି ଅଛି। ସେତିକି ଆମ ପ୍ରତି ଭଲ ପାଇବା ମଧ୍ୟ ଲୋକଙ୍କର ଅଛି। ଯେହେତୁ ଏତେ ସବୁ ହେଲା ପରେ ସେତିକି ଆମ ଉପରେ ଭରସା ବିଶ୍ୱାସ ରଖିକି ଲୋକ ଆସୁଛନ୍ତି, ସେଥିପାଇଁ ଆମେ ଆମ ଗ୍ରାହକମାନଙ୍କୁ ତାଙ୍କ ପାଖରେ ଚିର ଉପକୃତ। ଯେହେତୁ ଆମକୁ ଗୋଟେ ବଦନାମ କରିବା ପାଇଁ ଏତେ ସବୁ ଇଏ ହେଇଥିଲା, ସେ ପିଲାକୁ ଆପଣମାନେ ବି ଦେଖିଥିବେ, ସେ ଭିଡ଼ିଓ ବାରମ୍ବାର ବି ମୁଁ ଇଏ କରିକି କହୁଛି, ସେତେ ତାକୁ ଜୋର ଜବରଦସ୍ତି ମାଡ଼ ମାରିକି କୁହାଇ ଦେଇଥିଲେ। ସେଥିରେ 1% ବି ସତ୍ୟତା ନାହିଁ। ଆଉ ଆମର ଗ୍ରାହକମାନେ ଯେତିକି ଆମର ସେତିକି ଇଏ ବିଶ୍ୱାସ ରଖିଛନ୍ତି, ସେମାନେ ଆମକୁ ବହୁତ ଥର ଫୋନ୍ କରିଛନ୍ତି, ଭାଇ ଆଉ ଆମେ ବି ଜାଣିଛୁ ସେମିତି କିଛି ନାହିଁ, ଆଉ ଆପଣଙ୍କୁ ଫସେଇ ଦିଆଯାଇଛି, ହେଇଛି, ଏମିତି ସବୁ କୁହନ୍ତି। ତାପରେ ଯେହେତୁ 29 ତାରିଖ ଦିନ କୋର୍ଟ ରାୟ ଦେଲା ପରେ ବି ଖୋଲା ହେବା ପାଇଁକା, ତାପରେ ବି ଲୋକ ଆସନ୍ତି ବହୁତ, ଲୋକ ଆସିକି ଭାଇ ତୁମକୁ ତ କୋର୍ଟ ରାୟ ଦେଲା, ଆପଣ କାହିଁ ଖୋଲି ନାହାନ୍ତି, ଆମେ ଏତେ ବାଟରୁ ଆସିଲୁ ଖାଇବା ପାଇଁକା, ଯେଉଁଟାକି ଆମକୁ ସବୁ ବହୁତ ବହୁତ ଭଲ ଲାଗେ। ସେ ଆମେ ଯେଉଁ କଷ୍ଟରେ ଥିଲୁ, ଯେଉଁ ମାସେ ପର୍ଯ୍ୟନ୍ତ ଯେଉଁ ଭୁଲ ପ୍ରଚାରରେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ, ଯେଉଁ ଲୋକଙ୍କର ସେଇ ରେସ୍ପନ୍ସ ପାଇଲା ପରେ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଲୋକ ସେତିକି ଭଲ ପାଇବା ଅଛି, ବହୁତ ଭଲ ପାଇବା, ଯେତିକି ଲୋକ ଆସିଲେଣି ତାଠୁ ଆମକୁ ଭଲ ରେସ୍ପନ୍ସ ଦେଉଛନ୍ତି। ତାପରେ ଲୋକ ଏବେ ବି ଆସୁଛନ୍ତି, 1:30 ହେଇଛି ଏବେ, ଲୋକ ଏବେ 3ଟା 4ଟା ପର୍ଯ୍ୟନ୍ତ ଆସିବେ ଖାଇବା ପାଇଁକା।